ବନ୍ଧୁମାନେ, ବହୁତ ଦୁଃଖରେ ଅଛି, କାରଣ ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଛି। ତାପରେ ବି ଦୁଇଟା ନ୍ୟୁଜ୍ ଅପଡ଼େଟ୍ ମୁଁ ଦେବି। ମୋର ଦୁଇଟି ଚ୍ୟାନେଲ୍ ଯାହାକି ମୁଁ ଦେବି, ଗୋଟିଏ ଚ୍ୟାନେଲ୍ ବନ୍ଦ ହେବା ପାଇଁ ଚକ୍ରାନ୍ତ ଚାଲିଛି। ଅନୁରୋଧ ରଖୁଛି, ମୋ ଷ୍ଟ୍ରାଇକ୍ ଉଠାଇ ଦିଆଯାଉ, ଯଦି ବି କିଛି ମୁଁ ଭୁଲ କରିଛି। ଯଦିଓ ଷ୍ଟ୍ରାଇକ୍ ଆସିଛି, ମୁଁ କାହାର କିଛି ଅନିଷ୍ଟ କରିନାହିଁ, ତଥାପି ଅନୁରୋଧ କରୁଛି ମୋ ଷ୍ଟ୍ରାଇକ୍ ଉଠିଯାଉ। ଡେସ୍କ୍ରିପସନ୍ ବକ୍ସରେ ନୂଆ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଆପଣମାନେ ଜଏନ୍ ହୁଅନ୍ତୁ, କାରଣ ସପୋର୍ଟ ଚ୍ୟାନେଲ୍ ମୋର ରହିବ। ଦୁଇଟି ଚ୍ୟାନେଲ୍ରେ ମୁଁ ଆଜି ଅପଲୋଡ଼ ଦେଉଛି। ପ୍ରଥମ ଅପଲୋଡ଼ ଦେଖନ୍ତୁ, Government of Odisha School and Mass Education Department ତରଫରୁ 18/7/2022ରେ ଲେଟର୍ ନମ୍ବର 15505 ଫ୍ରମ୍ ଶ୍ରୀ, ଦେଖନ୍ତୁ, ଯାହାକି ଆପଣଙ୍କର ରହୁଛି OSSS Under Secretary of Government to Director of TE, ଅର୍ଥାତ୍ Teacher Educator and SCERT, State Council of Education and Research Training, subject admission into DLED ବା Diploma in Elementary Education course in the DIET, BIET ଏବଂ ETIରେ। ପୁଣି ଥରେ ଆପଣଙ୍କର ଫାଇନାଲି ଯାହାକି ଦେଖନ୍ତୁ, ପୁଣି ଯେଉଁ ଜାଣନ୍ତି ଆପଣଙ୍କର ଯେହେତୁ ପ୍ରତି ଡାଏଟ୍ରେ ଯେଉଁ 100ଟି ସିଟ୍ ବିଶିଷ୍ଟ ଆପଣଙ୍କର ଯାହା ବି ଆସେ, ଯେମିତି ସିଟି କୋର୍ସ ଆସୁଥିଲା, ସେମିତି ପୁଣି ଥରେ ସିଟି କୋର୍ସ ଆସୁଛି। ଅଫିସିଆଲ୍ ଅପଡ଼େଟ୍ ଆସିଛି। ମୁଁ ଯେମିତି ସବୁବେଳେ ଅଫିସିଆଲ୍ ଅପଡ଼େଟ୍ ଦିଏ, ସେମିତି ଦେବି। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଆଜିର ଯେଉଁ CHT matter, ମୁଁ ଆପଣଙ୍କୁ PDF file ବି ଦେଖାଉଛି। ଦେଖନ୍ତୁ, ଇଏ ରହିଛି the High Court of Odisha list of business for the Tuesday 19 July। 19 July ଆପଣଙ୍କର ଦେଖନ୍ତୁ, ଯେଉଁ ସବୁ ଲିଷ୍ଟ ଏସ୍ କେ ପାଣିଗ୍ରାହୀ ସାର୍ଙ୍କର ଶୁଣାଣି ଅଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଏବେଠୁ। ତ ପୁରା ଡିଟେଲ୍ସରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। ଆଜି କୌଣସି ମ୍ୟାଟରରେ ଶୁଣାଣି ହେଇନାହିଁ, ଆସନ୍ତାକାଲି ଆପଣଙ୍କର ଶୁଣାଣି ହେଇପାରେ। ଯେମିତି ଆପଣମାନେ ଦେଖୁଛନ୍ତି, 19 ଜୁଲାଇ ପାଇଁ ଆପଣଙ୍କର PDF file ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ମୁଁ ସବୁବେଳେ ଅଫିସିଆଲ୍ ଅପଡ଼େଟ୍ ସହିତ ଆପଣମାନଙ୍କୁ ଭିଡ଼ିଓ ଦେବି। ତେଣୁ ଆଜି ଆପଣମାନଙ୍କର କୌଣସି ଶୁଣାଣି ନାହିଁ। ଆସନ୍ତାକାଲି ଯାହା ବି ଶୁଣାଣି ହେଉଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋର ସପୋର୍ଟ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସକୁ ଜଏନ୍ ହୁଅନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ବି ମୋର ଏ ଚ୍ୟାନେଲ୍ ବନ୍ଦ ହୋଇପାରେ। ମୋ ଦ୍ୱାରା ଯେତେ ସମ୍ଭବ ମୁଁ ଚ୍ୟାନେଲ୍ ବଞ୍ଚେଇବି। ଯିଏ ବି ଷ୍ଟ୍ରାଇକ୍ ପକାଇଛନ୍ତି, ଅନୁରୋଧ ରଖିବି, ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଥାଏ, ଆପଣଙ୍କ ମନକୁ କଷ୍ଟ ହୋଇଥାଏ, ମୋତେ କ୍ଷମା କରିବେ ଏବଂ ଷ୍ଟ୍ରାଇକ୍ ଉଠାଇ ଦିଅନ୍ତୁ ଦୟାକରି। ମୁଁ ନିଶ୍ଚିତ ରୂପରେ ସବୁବେଳେ ଅଥେଣ୍ଟିକ୍ ଇନଫର୍ମେସନ୍ ଯେମିତି ଦେଉଛି ଦେବି। ତେବେ ଇଏ ଥିଲା ନ୍ୟୁଜ୍ ଅପଡ଼େଟ୍। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆସିବି। ନିଶ୍ଚିତ ରୂପରେ ଡେସ୍କ୍ରିପସନ୍ ଯାଇ ନୂଆ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରନ୍ତୁ।